ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2024ର ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 8 ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଯଦି କୌଣସି ବି କ୍ଲାସ୍ ମିସ୍ କରିଛନ୍ତି, କାଇଣ୍ଡଲି ମିସ୍ କରିବେ ନାହିଁ। ସବୁ କ୍ଲାସ୍ ଗୋଟେ ଗୋଟେ କୋଶ୍ଚିନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସବୁଗୁଡ଼ିକ ଆପଣଙ୍କର ସିଲେକ୍ଟିଭ୍ କୋଶ୍ଚିନ୍। ଯଦି ବି କୌଣସି କ୍ଲାସ୍ ମିସ୍ କରିଛନ୍ତି, ଡେସ୍କ୍ରିପସନ୍କୁ ଯିବେ, ସୁଶାନ୍ତ ଟ୍ୟୁଟୋରିଆଲ ସିଟି ଏକ୍ଜାମ୍ 2024 ପ୍ଲେଲିଷ୍ଟ, ସେଇ ଲିଙ୍କରେ କ୍ଲିକ୍ କଲେ ଆପଣମାନେ ସୁଶାନ୍ତ ଟ୍ୟୁଟୋରିଆଲ ସିଟି ଚ୍ୟାନେଲର ସିଟି ଏକ୍ଜାମ୍ର ପ୍ଲେଲିଷ୍ଟକୁ ଚାଲିଯିବେ। ସେଠି ଆପଣଙ୍କୁ ଯାହା ବି କ୍ଲାସ୍ ହୋଇଛି ଏବଂ ଆଗକୁ ଯାହା ବି କ୍ଲାସ୍ ହେବ, ସେଇ ପ୍ଲେଲିଷ୍ଟର ସମସ୍ତ ଭିଡ଼ିଓ ଆପଣଙ୍କୁ ମିଳିଯିବ। ତ ଯାଇକି ସମସ୍ତ ଭିଡ଼ିଓ ଯଦି ଦେଖିନାହାନ୍ତି, ଯାଇକି ଦେଖିନେବେ। ଏବଂ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ଆମର 30ଟା କ୍ଲାସ୍ ସରିଲାଣି। ଯଦି କୌଣସି ବି କ୍ଲାସ୍ ଦେଖିନାହାନ୍ତି, ଯାଇକି ଦେଖିନେବେ। ତାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେଇଛି। ମାଷ୍ଟର ବ୍ରେନ୍ ଆଇକ୍ୟୁ ସିଟି ଏକ୍ଜାମ୍ 2024 playlist, ସେ ଲିଙ୍କରେ କ୍ଲିକ୍ କଲେ ଆପଣମାନେ ସମସ୍ତ ଭିଡ଼ିଓ ପାଇପାରିବେ। 30ଟା କ୍ଲାସ୍ ସରିଲାଣି ଆମର। ସାଇନ୍ସ ହେଉ, ମ୍ୟାଥ୍ ହେଉ, ଜେନେରାଲ ଆୱାରନେସ୍ ହେଉ, ଆଜି ମଧ୍ୟ ଆମର ମର୍ଣ୍ଣିଂରେ ଜେନେରାଲ ଆୱାରନେସ୍ କ୍ଲାସ୍ ହେଇଛି, ଟିଚିଂ ଆପ୍ଟିଚ୍ୟୁଡ଼, ସବୁ କ୍ଲାସ୍ ସରିଲାଣି। ତ ଯଦି ଦେଖିନାହାନ୍ତି, ଯାଇକି ଦେଖିନେବେ। ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନରେ ଆପଣଙ୍କର କ୍ଲାସ୍ ହେଉଛି। 112 ଟଙ୍କା ଦେଇକି ଆପଣମାନେ ସିଟି କ୍ଲାସ୍ କରିପାରିବେ। 99 ରୁପିସ୍ ଦେଇକି ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ। ମକ୍ ଟେଷ୍ଟ ଆପଣଙ୍କର ଟପିକ୍ ୱାଇଜ୍ ରହିଥିବ ଏବଂ ଫୁଲ୍ ଲେନ୍ଥ ମଧ୍ୟ ରହିଥିବ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କେଉଁ ଟପିକ୍ରୁ କେମିତି କୋଶ୍ଚିନ୍ ଆସୁଛି। ଏବଂ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦେବା ଦ୍ୱାରା ଆପଣମାନେ ଜାଣିପାରିବେ ଯେ ଏକ୍ଜାମରେ ଆପଣମାନେ କିପରି ଟାଇମ୍ ମ୍ୟାନେଜମେଣ୍ଟ କରିବେ, କେତେ ସ୍କୋର୍ ହେଉଛି, ଆପଣମାନେ ନିଜେ ଜାଣିପାରିବେ। ତ ମକ୍ ଟେଷ୍ଟ ସହିତ ଆପଣମାନେ ଆପ୍ଲିକେସନ୍ ମଧ୍ୟ କ୍ଲାସ୍ କରନ୍ତୁ, ଆପଣଙ୍କର ନିଶ୍ଚୟ କ୍ୱାଲିଫାଏ କରିପାରିବେ। ଏଇ ନମ୍ବର ଆପଣମାନେ ମେସେଜ୍ କରନ୍ତୁ, ଆପଣଙ୍କୁ ଆଡ଼୍ କରିଦିଆଯିବ। 9861982155, ଏଇ ନମ୍ବରରେ ମେସେଜ୍ କଲେ ଆପଣମାନେ ଆଡ଼୍ ହୋଇଯିବେ ବା ଆପଣଙ୍କର ଡାଉଟ୍ ପଚାରିପାରିବେ। ଏବଂ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଆପଣଙ୍କୁ ମିଳିବ, ସେଥିରେ ଆପଣ ନିଜର ଡାଉଟ୍ ପଚାରିପାରିବେ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିପାରିବେ। ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ, ଯାଇକି ଜଏନ୍ ହେଇଯିବେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡେଟ୍ ଗୁଡ଼ିକ, କ୍ଲାସ୍ ଟାଇମିଂ ସବୁ ଆପଣମାନେ ସେଥିରେ ପାଇପାରିବେ। ତ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚୟ ଜଏନ୍ ହେଇଯିବେ। ଓଡ଼ିଆ ଗ୍ରାମାର ଆମର ବହୁତ ଗୁଡ଼ିଏ କ୍ଲାସ୍ ସରିଛି ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ଏବଂ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ସମସ୍ତ କ୍ଲାସ୍ ଦେଖିଛନ୍ତି, ତାଙ୍କର ଯେମିତି ହେଲେ ଫୁଲ୍ ସ୍କୋର୍ ସେମାନେ ରଖିପାରିବେ ଓଡ଼ିଆ ଗ୍ରାମାରରେ। ତ ଯଦି ଆପଣ ଦେଖିନାହାନ୍ତି, ଯାଇକି ଦେଖିନେବେ। ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଆଣ ପ୍ରତ୍ୟୟ ଯୋଗ କରାଯାଇଛି? ପ୍ରତ୍ୟୟ ଆମେ ଜାଣିଛେ, ପ୍ରତ୍ୟୟ ଆମର କେଉଁଠି ୟୁଜ୍ ହୁଏ? ଶବ୍ଦର ଶେଷରେ ଆମର ପ୍ରତ୍ୟୟ ୟୁଜ୍ ହୋଇଥାଏ। ତ ଆମକୁ ଏଠି ପଚାରିଛି କେଉଁଠି ଆମର ଆଣ ପ୍ରତ୍ୟୟ ହୋଇଛି, କୁହନ୍ତୁ। ବହୁତ ଇଜି କୋଶ୍ଚିନ୍। ଏକ୍ଜାମରେ ମଧ୍ୟ ଆପଣଙ୍କର ବହୁତ ଇଜି କୋଶ୍ଚିନ୍ ଆସିବ। ଯଦି ଆପଣଙ୍କର କନସେପ୍ଟ କ୍ଲିୟର ଅଛି, ଆପଣମାନେ ସମସ୍ତ କୋଶ୍ଚିନ୍ କରିପାରିବେ। ଯଦି କନସେପ୍ଟ କ୍ଲିୟର ନାହିଁ, ଆପଣମାନେ ଭୁଲ ଭାଲ କରିକି ଆସିବେ। ତ କୁହନ୍ତୁ, ଏଠି ଆମର କେଉଁଠି ଆଣ ପ୍ରତ୍ୟୟ ହୋଇଛି? କେଉଁଟା ହେଇଯିବ ରାଇଟ୍ ଆନ୍ସର? ଜାଣିପାରୁଥିବେ, ମିଶାଣ। ଏଠି ଆମର ଆଣ ପ୍ରତ୍ୟୟ ହୋଇଛି, ମିଶାଣ। ଏଠି କିନ୍ତୁ ଆମର ଆଣ ହୋଇନାହିଁ, କାରଣ ଉଠାଣି ଅଛି। ଏଠି ଅଣ ଅଛି, ଏଠି ଅଣ ଅଛି। ଏଠି ଆମର ହେଇଯିବ ମିଶାଣ। ଏଠି ଆମର ଆଣ ପ୍ରତ୍ୟୟ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯଦି ଆପଣଙ୍କୁ ପଚାରିବ ଉପସର୍ଗ, ଉପସର୍ଗ ଆମର କେଉଁଠି ୟୁଜ୍ ହୁଏ? ଶବ୍ଦର ବା ଆମେ କହିପାରିବା ଧାତୁର ପୂର୍ବରେ। ତେଣୁ ଉପସର୍ଗ ଆମେ କ'ଣ କହିଥାଉ? ପୂର୍ବ ପ୍ରତ୍ୟୟ ବୋଲି କହିଥାଉ। ଉପସର୍ଗର ଅନ୍ୟ ନାମ କ'ଣ? ପୂର୍ବ ପ୍ରତ୍ୟୟ। ଆମର ଉପସର୍ଗ କେତୋଟି ଅଛି ଓଡ଼ିଆ ଭାଷାରେ? ଉପସର୍ଗ ଆମର କେତୋଟି ଅଛି? 20ଟି ଉପସର୍ଗ ଅଛି ଓଡ଼ିଆ ଭାଷାରେ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଆଣି ପ୍ରତ୍ୟୟ ଯୋଗ କରାଯାଇଛି? କୁହନ୍ତୁ, ଏଠି କେଉଁଠି ଆମର ଆଣି ପ୍ରତ୍ୟୟ ଯୋଗ କରାଯାଇଛି? କାଣିରେ ନା ମାଗୁଣି ନା ଢାଙ୍କୁଣୀ ନା ଚାହାଣୀ, କେଉଁଥିରେ ଆମର ଆଣି ପ୍ରତ୍ୟୟ ଯୋଗ ହୋଇଛି? କେଉଁଠି ଆମର? ଚାହାଣୀ। ଏଇଠି ଆମର ଆଣି ପ୍ରତ୍ୟୟ ଯୋଗ ହୋଇଛି। ଏଠି କାହିଁ ହବନି ନା ଏଠି ଆମର ଦୀର୍ଘ ଇ ଅଛି, ତ ଏଇଟା ଆମର ହବନି। ଏଠି ଆମକୁ କ'ଣ ଦେଇଛି? ଆଣି। ଏଠି ଆମର ହ୍ରସ୍ୱଇକାର ଅଛି, ତ ଆମର ହେଇଯିବ ଅପସନ୍ ନମ୍ବର ଡି, ଚାହାଣୀ। ସବୁ ଅପସନ୍କୁ ଆପଣମାନେ ଯଦି ଆପଣମାନେ କନଫ୍ୟୁଜ୍ ହେଉଛନ୍ତି, ଅପସନ୍କୁ ଏଲିମିନେଟେଡ୍ କରିବେ ଏକ୍ଜାମ୍ରେ, ଆପଣମାନଙ୍କର କ'ଣ ଆପଣମାନେ ସଠିକ୍ ଆନ୍ସର୍ ପାଇପାରିବେ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି, ଚାହାଣୀରେ ଆମର ଆଣି ପ୍ରତ୍ୟୟ ହୋଇଛି। ତାପରେ ରହିଛି, କେଉଁ ଶବ୍ଦଟିରେ ଆ ପ୍ରତ୍ୟୟ ଯୋଗ କରାଯାଇଛି? କୁହନ୍ତୁ, ଏଠି ଆମର କେଉଁଠି ଆ ପ୍ରତ୍ୟୟ ଯୋଗ କରାଯାଇଛି? ଗୋଟିଏ କନସେପ୍ଟର ଆପଣଙ୍କ ପାଇଁ ତିନି ଚାରୋଟି କୋଶ୍ଚିନ୍ ଆସିଛି, ଯାହାଦ୍ୱାରା ଆପଣଙ୍କର କନସେପ୍ଟ କ୍ଲିୟର ହେଇପାରିବ। ଆପଣ ଯାହା ବି କୋଶ୍ଚିନ୍ ଆସିବ, ତାକୁ ଆଟେଣ୍ଡ କରିପାରିବେ। କୁହନ୍ତୁ, କେଉଁଠି ଆମର ଆ ପ୍ରତ୍ୟୟ ହୋଇଛି? ଏଇଠି ବସା, ଆପଣ ଜାଣିପାରୁଥିବେ। ଏଠି ତ ଆମର ହୋଇନାହିଁ ଅ, ଏଠି ବି ଅ, ଏଠି ବି ଅ। ଉଚ୍ଚାରଣ କରନ୍ତୁ, ଉଠ, ଗଢ଼, ପଢ଼, ଏଠି ସବୁ ଆମର କ'ଣ ଅ ଆସୁଛି। ଏଠି ଆମର ବସା, ଆ ଆସୁଛି। ତ ଆମର କେଉଁଟା ହେଇଯିବ ରାଇଟ୍ ଆନ୍ସର? ଅପସନ୍ ଏ, ଏଠି ଆମର ଆ ପ୍ରତ୍ୟୟ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ଗୋଟେ ତଦ୍ଧିତ ଶବ୍ଦ? କୁହନ୍ତୁ।
ଫାଷ୍ଟ ଆପଣ ଜାଣିଥିବା ଦରକାର ଯେ ତଦ୍ଧିତ ଶବ୍ଦ କାହାକୁ କହିବା ଏବଂ କୃଦନ୍ତ ପଦ ଆମେ କାହାକୁ କହିବା। ଆମେ ଜାଣିଛେ, ଶବ୍ଦ ସହିତ ଯଦି ଆମର ପ୍ରତ୍ୟୟ ଯୋଗ ହୋଇଛି, ଶବ୍ଦ ସହିତ ଯଦି ଆମର ପ୍ରତ୍ୟୟ ଯୋଗ ହୋଇଛି, ତାକୁ ଆମେ କ'ଣ କହିବା? ତଦ୍ଧିତ ଶବ୍ଦ ବୋଲି କହିବା। ମନେ ରଖନ୍ତୁ, ଶବ୍ଦ ଥିବ, ତା ସହିତ ଆମର ପ୍ରତ୍ୟୟ ଯୋଗ ହୋଇଥିବ, ତାକୁ ଆମେ କହିବା ତଦ୍ଧିତ ଶବ୍ଦ। ଏବଂ ଏଠି କୁହନ୍ତୁ କେଉଁଟା ଆମର ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇଛି, ତାପରେ ମୁଁ ଆପଣଙ୍କୁ କୃଦନ୍ତ କାହାକୁ କୁହାଯାଏ କହିବି। କୁହନ୍ତୁ କେଉଁଠି ଆମର ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇଛି, କେଉଁଟା ହେଇଯିବ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଡି, ମୁନିଆ। ଏଇଠି ଆମର ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇଛି। ଦେଖା କାହିଁକି ହେବନି ନା ଆମର ଦେଖ ଗୋଟେ ହେଇଯିବ ଧାତୁ, ଦେଖ ଯୁକ୍ତ ଆ, ଏଇଟା ହେଇଯିବ ଆମର ଦେଖା, ଏଇଟା ହେବ ନାହିଁ। ତ ଏଇଟା ଆମର ହେଇଯିବ ଅପସନ୍ ଡି ରାଇଟ୍ ଆନ୍ସର। କୃଦନ୍ତ ପଦ କାହାକୁ କହିବା? କୃଦନ୍ତ ପଦ କାହାକୁ କହିବା କୁହନ୍ତୁ। ଅଲରେଡ଼ି ମୁଁ ଆପଣଙ୍କୁ କ୍ଲାସ୍ରେ କହିସାରିଛି, ସେଥିପାଇଁ କହୁଛି ଆପଣଙ୍କୁ କୌଣସି ବି କ୍ଲାସ୍ ମିସ୍ କରିବେ ନାହିଁ। ତ ଆମର ଧାତୁ ସହିତ ପ୍ରତ୍ୟୟ, ଧାତୁ ସହିତ ପ୍ରତ୍ୟୟ ଯେଉଁଠି ଆମର ଥିବ, ତାକୁ ଆମେ କ'ଣ କହିବା? କୃଦନ୍ତ ପଦ ବୋଲି କହିବା। ଏକ୍ଜାମ୍ପଲ୍ ଆମେ ଏଇଠି ଦେଖିଲେ ଦେଖା। ଦେଖାଟା ଆମର କେମିତି ହେଇଛି? ଦେଖ ଯୁକ୍ତ ଆ, ଏଇଟା ଆମର ହେଇଛି କ'ଣ? ଦେଖା। ଏଇଟା ହେଉଛି ଆମର ଧାତୁ, ଏଇଟା ହେଉଛି ପ୍ରତ୍ୟୟ, ମିଶିକି କ'ଣ ହେଲା? ଦେଖା। ତ ଆମର ଧାତୁ ସହିତ ପ୍ରତ୍ୟୟ ମିଶିଲେ କ'ଣ ହେଇଯିବ? କୃଦନ୍ତ। ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ ତଦ୍ଧିତ। ଗଢ଼ ଯୁକ୍ତ ଆ ଗଢ଼ା, ଉଠ ଯୁକ୍ତ ଆ ଉଠା, ଏଗୁଡ଼ିକ ସବୁ ଆମର ଧାତୁ ସହିତ ପ୍ରତ୍ୟୟ ହୋଇଛି। ତାପରେ କେଉଁଟି ଏକ ତଦ୍ଧିତ ଶବ୍ଦ କୁହନ୍ତୁ। ଆ ଭିତରୁ ଆମର କେଉଁଟା ଗୋଟେ ତଦ୍ଧିତ ଶବ୍ଦ, କେଉଁଠି ଆମର ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇଛି? କେଉଁଠି ଆମର? ଅପସନ୍ ସି, ଚାକିରି। ଏଇଠି ଆମର କ'ଣ ହେଇଛି? ଶବ୍ଦ ସହିତ ପ୍ରତ୍ୟୟ ହୋଇଛି। ଚାକର ଯୁକ୍ତ ଇ, ଆମର କ'ଣ ହେଇଛି? ଚାକର ଯୁକ୍ତ ଇ ହେଇଛି ଆମର କ'ଣ? ଚାକିରି। ଚାକର ହେଉଛି ଗୋଟେ ଶବ୍ଦ, ଇ ହେଉଛି ଗୋଟେ ପ୍ରତ୍ୟୟ, ମିଶିକି ହେଇଛି ଆମର ଚାକିରି। ତାପରେ କେଉଁଟି ତଦ୍ଧିତ ଶବ୍ଦ କୁହନ୍ତୁ। ଏଥିମଧ୍ୟରୁ ଏଇଟା ଯଦି ଆପଣଙ୍କର କହିଦେବେ, ଆପଣଙ୍କର କନସେପ୍ଟ କ୍ଲିଅର, କେଉଁଟା ଆମର ତଦ୍ଧିତ ଶବ୍ଦ। ନଚେତ ମୁଁ ନେକ୍ସଟ କ୍ଲାସ୍ରେ ମଧ୍ୟ ଆହୁରି କୋଶ୍ଚିନ୍ ଆଣିବି। କେଉଁଟି ଆମର ତଦ୍ଧିତ ଶବ୍ଦ ପଚାରିଛି, କେଉଁଠି ଆମର ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇଛି। ଏଠି ତ ଆମର ଫେଡ୍ ଯୁକ୍ତ ଆଣ ହେଇଛି, ଏଇଟା ଆମର ହବନି ଧାତୁ ସହିତ ପ୍ରତ୍ୟୟ। ଉଠ ଯୁକ୍ତ ଆଣ ହେଇଛି, ଏଇଟା ମଧ୍ୟ ହବନି ଧାତୁ ସହିତ ପ୍ରତ୍ୟୟ। ମିସ୍ ଯୁକ୍ତ ଆଣ ଏଇଠି ମଧ୍ୟ ହବନି। ଏଇଟା କ'ଣ? ଦୁଷ୍ଟପଣ, ଏଇଠି ଆମର ହେଇଛି ଶବ୍ଦ ସହିତ ପ୍ରତ୍ୟୟ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି। ତାପରେ ନାମ ଧାତୁ ଆପଣମାନେ ଜାଣି, ନୂଆ କନସେପ୍ଟ ଆସିଲା, ଆମେ ଏଇଟା ଡିସ୍କସନ୍ କରିନଥିଲେ। ନାମ ଧାତୁ, ନାମ ଧାତୁ କ୍ରିୟା କ'ଣ ହେବ କୁହନ୍ତୁ। ବାଟର ନାମ ଧାତୁ କ୍ରିୟା କ'ଣ ହେବ? ବାଟେଇବା, ବଟେଇବା ନା ବଣ୍ଟେଇବା ନା ବାଟୋଇବା ନା ବାଟେଇବା, କେଉଁଟା ହେଇଯିବ? ତ ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ବାଟେଇବା। ଏଇଟା ମନେ ରଖିବେ। ଆମର ଏଇଟା କେମିତି ହେଲା ନା ଆମର ପ୍ରଥମ ଅକ୍ଷରଟା ସେମ୍ ରହିବ, ତାପରେ ଏଇବା ଲାଗିବ। ଏଠି ଆମର କ'ଣ ଲାଗିଲା? ବାଟ ଥିଲା, ଏଇବା, ବାଟେଇବା। ସେମିତି ଆପଣମାନେ କରିବେ, ବା ଆମେ କହିପାରିବା ଇବା ମଧ୍ୟ ଲାଗିଥାଏ। ଏଇବା, ଇବା ଏଗୁଡ଼ିକ ଆମର ଲାଗିଥାଏ। ଗୋଟାର ସେମିତି କୁହନ୍ତୁ ନାମ ଧାତୁଟା ଆମର କ'ଣ ହେବ? ଗୋଟାର ନାମ ଧାତୁ କ'ଣ ହେବ? ଆମର କେବେ ଗୋଟ ଇବା ହେବନି, ଓଇବା ହେବନି, ଏଇଟା ମଧ୍ୟ ହେବନି। ଗଟୋଇବା, ଗ ହେବନି। ପ୍ରଥମ ଅକ୍ଷର ସବୁବେଳେ ସେମ୍ ରହିବ, ଏ ଅକ୍ଷରଟା ସବୁବେଳେ ସେମ୍ ରହିବ। ଗୋଟ ଇବା ଏଇଟା ମଧ୍ୟ ହେବନି। କେଉଁଟା ହେଇଯିବ? ଅପସନ୍ ଏ, ଗୋଟେ ଇବା। ଏଇବା ଆମର ଏଠି ଲାଗିଛି, ଗୋଟେ ଇବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ସେମ୍ ରହିଛି। ଝାଳର କୁହନ୍ତୁ ନାମଧାତୁ କ'ଣ ହେବ? ଏଇଟା ଯଦି କହିଯିବେ, ଆର କନସେପ୍ଟ ଆପଣଙ୍କର କ୍ଲିଅର। ଝାଳ ଶବ୍ଦର ନାମଧାତୁ ଆମର କେଉଁଟା ହେବ? ରାଇଟ୍ ଆନ୍ସର କେଉଁଟା ହେବ କୁହନ୍ତୁ। ଝାଳର ନାମଧାତୁ କ'ଣ ହେଇଯିବ? ଆମର ଏଠି ଅପସନ୍ ଏ ଏବଂ ଡି ସେମ୍ ଅଛି। ଝାଳେଇବା, ଝାଳେଇବା, ତ ଆପଣଙ୍କର ଅପସନ୍ ଗୋଟେ ହେବ, ତ ଯେଉଁଟା ଆପଣମାନେ କରିପାରିବେ। ଝଳେଇବା ହେବନି, ଝୁଲେଇବା ହେବନି, ଆମର ଝାଳେଇବା ହେଇଯିବ। ଏଇବା ପ୍ରତ୍ୟୟ ଆମର ଲାଗିଛି ବା ନାମଧାତୁ ରହିଛି। ତାଙ୍କ ମନ କଥା ଜାଣିଛି, ଏହା କି ପ୍ରକାର ଶବ୍ଦ?
ତାଙ୍କ ମନ କଥା ଜାଣିଛି, ଏଇଟା ଆମର କି ପ୍ରକାର ଶବ୍ଦ ବୋଲି ଆମକୁ ପଚାରିଛି। ଜାଣିଛେ ଆମେ, ଆମର ଯାହା ଯେଉଁଠି ଆମର ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ କ'ଣ କହିବା? ସରଳ ବାକ୍ୟ। ଯେଉଁଠି ଆମର ଦୁଇଟା ସରଳ ବାକ୍ୟ ମିଶିକି ଓ ଏବଂ ଏଇଭଳି ଆମର ପ୍ରତ୍ୟୟ ଦ୍ୱାରା ଯୋଗ ହୋଇଥାନ୍ତି, ତାଙ୍କୁ ଆମେ କ'ଣ କହିବା? ଯୌଗିକ ବାକ୍ୟ ବୋଲି କହିବା। ଯେଉଁଠି ଗୋଟିଏ ବାକ୍ୟ ଅନ୍ୟ ଗୋଟିଏ ବାକ୍ୟର ଅର୍ଥବୋଧକତା ପାଇଁ ଅପେକ୍ଷା କରେ, ତାକୁ ଆମେ କ'ଣ କହିବା? ଜଟିଳ ବାକ୍ୟ ବୋଲି କହିବା। ଏକ୍ଜାମ୍ପଲ୍ସ ଅଲରେଡ଼ି ଆମେ ଡିସ୍କସନ୍ କରିଛେ ବହୁତ ଥର। ଯାହା ଯେତେ ବି ଆମର ଓଡ଼ିଆ ଗ୍ରାମର କ୍ଲାସ୍ ହୋଇଛି, ଏଥିରୁ ଆମେ କୋଶ୍ଚିନ୍ ଡିସ୍କସନ୍ କରିଛେ। ବିସ୍ମୟ ସୂଚକ ଜାଣିଛେ ଆମେ, ବିସ୍ମୟ ପ୍ରକାଶ କରୁଥିବ, ଏଇ ଚିହ୍ନ ଆମର ଥିବ, ତାକୁ ଆମେ କହିବା ବିସ୍ମୟ ସୂଚକ ବାକ୍ୟ ବୋଲି କୁହନ୍ତୁ। ଏବଂ ମିଶ୍ର ବାକ୍ୟ କାହା କହିବା ନା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ମିଶିକି ଆମର ମିଶ୍ର ବାକ୍ୟ ହୋଇଥାଏ। ତ କୁହନ୍ତୁ, ତାଙ୍କ ମନ କଥା ଜାଣିଛି, ଏଇଟା ଆମର କେଉଁ ପ୍ରକାର ବାକ୍ୟ ହେବ କୁହନ୍ତୁ। ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? କ'ଣ ହେଇଯିବ ଆମର? ସରଳ ବାକ୍ୟ। କାରଣ ଏଠି ତ ଆମର ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି, ତେଣୁ ଆମର ସରଳ ବାକ୍ୟ। ଏଠି ତ ଆମର ଓ ଏବଂ ଏଇଭଳି ଅବ୍ୟୟ ନାହିଁ, ତ ଯୌଗିକ ବାକ୍ୟ ହେବ ନାହିଁ। ବିସ୍ମୟ ପ୍ରକାଶ କରୁନାହିଁ, ତ ବିସ୍ମୟ ସୂଚକ ନାହିଁ ମଧ୍ୟ ଚିହ୍ନ, ତ ଆମର ବିସ୍ମୟ ସୂଚକ ମଧ୍ୟ ହେବ ନାହିଁ। ଆମର ଗୋଟିଏ ବାକ୍ୟ ଅନ୍ୟ ଗୋଟେ ବାକ୍ୟକୁ ଅପେକ୍ଷା କରୁନି, ତ ଆମର ଏଇଟା ମଧ୍ୟ ଜଟିଳ ମଧ୍ୟ ହେବନି। ତ ଆମର ସରଳ ବାକ୍ୟ ହେଇଯିବ ରାଇଟ୍ ଆନ୍ସର୍। ଗୋଟିଏ ମାତ୍ର ଆମର ସମାପିକା କ୍ରିୟା ରହିଛି। ତାପରେ ଆମର ରହିଛି, ନିଷ୍ଠା ଓ ସାଧନା କଦାପି ବ୍ୟର୍ଥ ହୁଏ ନାହିଁ। ଏହା କି ପ୍ରକାର ବାକ୍ୟ କୁହନ୍ତୁ। ଏଇନା ଆପଣଙ୍କୁ ଡେଫିନେସନ୍ କହିଲି, ତ ଆପଣମାନେ କୁହନ୍ତୁ ଏଇଟା ଆମର କ'ଣ ହୋଇଯିବ? ନିଷ୍ଠା ଓ ସାଧନା କଦାପି ବ୍ୟର୍ଥ ହୁଏ ନାହିଁ। ଏଇଠି ଆପଣମାନେ ବହୁତ ଗୁଡ଼ିଏ ପିଲା ଭୁଲ କରିଦେବେ। ଯୌଗିକ ବାକ୍ୟ ବହୁତ ଗୁଡ଼ିଏ ପିଲା କହୁଥିବେ, ତ ଆପଣଙ୍କର ଏଇଟା ସମ୍ପୂର୍ଣ୍ଣ ଭୁଲ। ମୁଁ କ'ଣ କହିଲି? ଦୁଇଟା ଆମର ସରଳ ବାକ୍ୟ ଓ ଏବଂ ଏଇଭଳି ଅବ୍ୟୟ ଦ୍ୱାରା ଆଡ଼ ହେଉଥିବେ। ନିଷ୍ଠା ଗୋଟେ ବାକ୍ୟ କି? ବାକ୍ୟ ନୁହେଁ। ତ କେମିତି ଆପଣମାନେ କହିଦେଲେ ଯୌଗିକ ବୋଲି? ଯୌଗିକ ହେବ ନାହିଁ। ନିଷ୍ଠା ହେଉଛି ଆମର ଗୋଟେ ଶବ୍ଦ, ତ ଶବ୍ଦ ଆମର ଓ ଦ୍ୱାରା ଆଡ଼ ହେଇଛି, ତ ଏଇଟା ଆମର ଯୌଗିକ ବାକ୍ୟ ହେବ ନାହିଁ। ଯୌଗିକ ବାକ୍ୟ ଆମେ କାହାକୁ କହିବା? ଯେଉଁଠି ଆମର ସରଳ ବାକ୍ୟ ଦୁଇଟି ଆମର ମିଶିକି ଓ ଏବଂ ଏଇଭଳି ଅବ୍ୟୟ ଦ୍ୱାରା ଆଡ଼ ହେଉଥିବ, ତାକୁ ଆମେ କ'ଣ କହିବା? ଯୌଗିକ ବାକ୍ୟ ବୋଲି କହିବା। ଶବ୍ଦ ଯଦି ଆଡ଼ ହେଇଛି, ତାକୁ ଆମେ କହିବା ନାହିଁ। ତ ଆମର ଏଇଟା କୁହନ୍ତୁ କ'ଣ ହେଇଯିବ ରାଇଟ୍ ଆନ୍ସର? ନିଷ୍ଠା ଓ ସାଧନା କଦାପି ବ୍ୟର୍ଥ ହୁଏ ନାହିଁ। କୋଉଟା ହେଇଯିବ ରାଇଟ୍ ଆନ୍ସର? ସରଳ ବାକ୍ୟ। ଏଠି ମଧ୍ୟ ଆମର ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଶା କରୁଛି ଆପଣଙ୍କର ଏଇ ଡାଉଟଟା ଥିବ। ଯଦି କ୍ୱେଶ୍ଚିନ୍ ଆସିଥାନ୍ତା, କନଫ୍ୟୁଜ୍ ହେଇଥାନ୍ତେ, ଏଇ ଡାଉଟଟା ମଧ୍ୟ କ୍ଲିୟର ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଛୁଟି ଘଣ୍ଟା ବାଜିଲା ଓ ପିଲାମାନେ ପଳେଇ ଗଲେ, ଏଇଟା ଆମର କି ପ୍ରକାର ବାକ୍ୟ କୁହନ୍ତୁ। ଛୁଟି ଘଣ୍ଟା ବାଜିଲା ଓ ପିଲାମାନେ ପଳାଇଗଲେ, କୁହନ୍ତୁ ଏଇଟା କ'ଣ? ଏଇଟା ଆପଣମାନେ ଆଶା କରୁଛି କନସେପ୍ଟ ଆପଣଙ୍କର କ୍ଲିୟର ହେଇଥିବ ଏବଂ ଆପଣମାନେ ସମସ୍ତେ ଏହାର ଆନ୍ସର କରିପାରିବେ। କେଉଁଟା ହେଇଯିବ ରାଇଟ୍ ଆନ୍ସର? ଏଠି ଆମର ଛୁଟି ଘଣ୍ଟା ବାଜିଲା ଗୋଟେ ସରଳ ବାକ୍ୟ, ପିଲାମାନେ ପଳାଇଲେ ଗୋଟେ ସରଳ ବାକ୍ୟ, କାରଣ ଆମର ଗୋଟିଏ ସମାପିକା କ୍ରିୟା ଅଛି। ଦୁଇଟା ସରଳ ବାକ୍ୟ ଆମର ଓ ଦ୍ୱାରା ଆଡ଼େଇଛନ୍ତି, ଓ ହେଉଛି ଗୋଟେ ଅବ୍ୟୟ। କ'ଣ ହେଇଯିବ ଆମର? ଯୌଗିକ ବାକ୍ୟ। ଯେଉଁଠି ଆମର ଦୁଇଟା ସରଳ ବାକ୍ୟ ଓ ଏବଂ ଏଇଭଳି ଆମର ଅବ୍ୟୟ ଦ୍ୱାରା ଆଡ଼ଉଛନ୍ତି, ତାକୁ ଆମେ କହିବା ଯୌଗିକ ବାକ୍ୟ। ଶବ୍ଦ ଯଦି ଛୁଟି ଓ ଘଣ୍ଟା ଏମିତି ଥାନ୍ତା, ଆପଣମାନେ କରିବେନି ଯୌଗିକ ବାକ୍ୟ ବୋଲି। ଏଇଟା ଆମର ଏଇ ଯେଉଁ ସରଳ ବାକ୍ୟ ଯଦି ସମାପିକା କ୍ରିୟା ଥିବ। ଏବଂ ଜଟିଳ ବାକ୍ୟ ଆମେ ଜାଣିଛେ, ଗୋଟିଏ ବାକ୍ୟ ଅନ୍ୟ ଗୋଟିଏ ବାକ୍ୟକୁ ଅପେକ୍ଷା କରୁଥିବ, ପ୍ରଶ୍ନସୂଚକ ଚିହ୍ନ ଆମର ରହିଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କୂଅର ପାଣି ନିର୍ମଳ, ଏଇ ବାକ୍ୟରେ ନିର୍ମଳ କି ପଦ କୁହନ୍ତୁ। ବିଶେଷ୍ୟ, ବିଶେଷଣ ଏମିତି ଆପଣଙ୍କର କୋଉଟା ଅବ୍ୟୟ, କୋଉଟା କ୍ରିୟା, କୋଉଟା ଏମିତି ଆପଣଙ୍କର ପଚାରିବ। ଆଶା କରୁଛି ଏଇଟା ଆପଣଙ୍କର ସମସ୍ତଙ୍କୁ ଜାଣିପାରୁଥିବେ କୋଉଟା ବିଶେଷ୍ୟ, କୋଉଟା ବିଶେଷଣ। ତ କୁହନ୍ତୁ, କୂଅର ପାଣି ନିର୍ମଳ, ଏଠି ଆମର ନିର୍ମଳ କି ପଦ? ଏଇଟା ଆମର କୋଉ ପାଣି ନା ନିର୍ମଳ ପାଣି। ବିଶେଷିତ କଲା ବିଶେଷ୍ୟକୁ, ତ ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? ବିଶେଷଣ ପଦ। ଯଦି ଆପଣମାନଙ୍କୁ ପଚାରିଥାନ୍ତା ଏଇଟା କୋଉ ବିଶେଷଣ, ବିଶେଷ୍ୟର ବିଶେଷଣ ନା ବିଧେୟର ବିଶେଷଣ ନା ବିଶେଷଣର ବିଶେଷଣ ନା କ୍ରିୟା ବିଶେଷଣ, କୋଉଟା ହେଇଯିବ ରାଇଟ୍ ଆନ୍ସର? ତ ଆମେ ଜାଣିଛେ, ଯଦି ଆମର ବିଶେଷ୍ୟ ପୂର୍ବରୁ ବିଶେଷଣ ଥାଏ, ବିଶେଷ୍ୟ ପୂର୍ବରୁ ଯଦି ଆମର ବିଶେଷଣ ଥାଏ, ତାକୁ ଆମେ କ'ଣ କହିବା? ବିଶେଷ୍ୟର ବିଶେଷଣ ବୋଲି କହିବା। ଆମେ କହିବା ବିଶେଷ୍ୟର ବିଶେଷଣ। କେମିତି? ଏକ୍ଜାମ୍ପଲ ଯଦି ଥାନ୍ତା ନିର୍ମଳ ପ୍ରାଣୀ, ନିର୍ମଳ ପାଣି, ନିର୍ମଳ ପାଣି ଯଦି ଆମର ଏମିତି ଥାନ୍ତା, ପାଣିଟା ଆମର ବିଶେଷ୍ୟ, ତା ପୂର୍ବରୁ ବିଶେଷଣ ରହିଲା, ତ ଆମର ହେଇଥାନ୍ତା କ'ଣ? ବିଶେଷ୍ୟର ବିଶେଷଣ। କିନ୍ତୁ ଆମର ଏଠି ରହିଛି ପାଣି ନିର୍ମଳ, ପାଣି ନିର୍ମଳ ଆମର ଏଠି ରହିଛି। ପାଣିଟା ହେଉଛି ବିଶେଷ୍ୟ, ଏଇଟା ହେଉଛି ବିଶେଷଣ। ବିଶେଷ୍ୟ ପରେ ଆମର ବିଶେଷଣ ରହିଲା, ତ ଆମର ଏଇଟା କ'ଣ ହେଇଯିବ? ବିଧେୟ ବିଶେଷଣ।
ବହୁତ ଥର ମଧ୍ୟ ଆକୁ ଆପଣଙ୍କର ମୁଁ କ୍ଲାସ୍ରେ କହିଛି। ବିଧେୟର ବିଶେଷଣ। ରାଇଟ୍ ଆନ୍ସର୍ ହେଇଯାଇଥିବ ବିଧେୟର ବିଶେଷଣ। ଯଦି କ୍ରିୟାର କ୍ରିୟା ଥାନ୍ତା, ସେଠି ଆମର ହେଇଥାନ୍ତା କ୍ରିୟା ବିଶେଷଣ। ଯଦି ହେଇଥାନ୍ତା ପିଲାଟି ଜୋରରେ ଦୌଡ଼ୁଛି, ଏଇଟା ଆମର ହେଇଯିବ କ'ଣ? କ୍ରିୟା ବିଶେଷଣ। ହେଇଥାନ୍ତା ପିଲାଟି ଖୁବ୍ ଜୋରରେ ଦୌଡ଼ୁଛି, ଖୁବ୍ ଜୋରରେ ଆମର ହେଇଯିବ ବିଶେଷଣର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମୋତେ ଯେତେ ମାଠିବୁ ମାଠେ, ଏହି ବାକ୍ୟରେ ମାଠ କି ପଦ କୁହନ୍ତୁ। ମୋତେ ଯେତେ ମାଠିବୁ ମାଠେ, ମାଠ ଆମର କି ପଦ? ମୋତେ ଯେତେ ମାଠିବୁ ମାଠ, ମାଠ ମାନେ ଆମେ କହିଲେ ସେ ଗୋଟେ କାର୍ଯ୍ୟକୁ ବୁଝାଉଛି। ମୋତେ ଯେତେ ମାଠିବୁ ମାଠ ଗୋଟେ କାର୍ଯ୍ୟକୁ ଆମର ବୁଝାଉଛି କି ନାହିଁ? କାର୍ଯ୍ୟକୁ ବୁଝିଲେ ଆମେ କ'ଣ କରିବା? କ୍ରିୟା ମାନେ ମାଠିବା ଗୋଟେ ଆମେ ସେ ଗୋଟେ କାର୍ଯ୍ୟକୁ ବୁଝାଉଛି। ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ, ଅଛି ନା ନାହିଁ ଆମର ଗୋଟେ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? କ୍ରିୟା। କ୍ରିୟା ଆମର ହେଇଯିବ ମାଠ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନ ପଦ ଗୁଡ଼ିକ ମଧ୍ୟରୁ କେଉଁଟି ବିଶେଷଣ ପଦ କୁହନ୍ତୁ। ନିମ୍ନ ପଦ ଗୁଡ଼ିକ ମଧ୍ୟରୁ ଆମର କେଉଁଟା ବିଶେଷଣ ପଦ ପଚାରିଛି, କେଉଁଟା ହେଇଯିବ ରାଇଟ୍ ଆନ୍ସର୍ କୁହନ୍ତୁ। ବହୁତ ଇଜି କ୍ୱେଶ୍ଚିନ୍ ଆପଣମାନଙ୍କର। କୁହନ୍ତୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍। ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ, ସେଇଟା ତ ଆମର ଗଲା। ମାଠଟା ହେଉଛି କ'ଣ? କ୍ରିୟା। ଏଠି ଆପଣଙ୍କୁ ପଚାରିଛି କେଉଁଟା ଆମର ବିଶେଷଣ ପଦ। ସାହସୀ ଝିଅ, ସାହସୀ ଝିଅ, ସାହସୀ ଗୋଟେ ତାର ଗୁଣ ପ୍ରକାଶ କଲା, ତାଙ୍କର ଏଇଟା କ'ଣ ଯିବ? ବିଶେଷଣ ହେଇଯିବ। କବି ତ ହବନି, ବିଶେଷ୍ୟ ତତ୍ତ୍ୱ ହବନି, ଏଗୁଡ଼ିକ ଆମର ସବୁ କ'ଣ? ସାହସୀ ଆମର ହେଇଯିବ ବିଶେଷଣ। କେମିତି ଝିଅ? ସାହସୀ ଝିଅ। କେମିତି ବାଳକ? ସାହସୀ ବାଳକ ଆମର ହେଇଯିବ ବିଶେଷଣ। ତାପରେ କୁହନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଅପ୍ରତ୍ୟୟ ଯୋଗ କରାଯାଇଛି? ଏଥର ଆପଣମାନେ ସମସ୍ତେ କହିପାରିବେ, କେଉଁଠି ଆମର ଅପ୍ରତ୍ୟୟ ଯୋଗ କରାଯାଇଛି କୁହନ୍ତୁ। ଏଠି ତ ଆମର ଆ, ଏଠି ବି ଆ, ଏଠି ବି ଆ, ଏଠି ଆମର କ'ଣ ହେଇଛି? ହସ। ଏଠି ଆମର ହେଇଛି ଅପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଅଣ ପ୍ରତ୍ୟୟ ଯୋଗ ହେଇଛି କୁହନ୍ତୁ। ଏଠି ତ ଆମର ଅଣା, ଏଠି ତ ଅଣି, ଏଠି ତ ହେଇଛି ଅଣା, ଏଠି ହେଇଛି କ'ଣ? ଅଣ, ଝୁଲଣ। ଏଠି ଆମର ଅଣ ପ୍ରତ୍ୟୟ ହୋଇଛି, ତ ଅପସନ୍ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଜ ପ୍ରତ୍ୟୟ ହୋଇଛି କୁହନ୍ତୁ। କେଉଁଠି ଆମର ଜ ପ୍ରତ୍ୟୟ ହୋଇଛି? ଦେଖୁ ଦେଖୁ ଆପଣମାନେ ଆନ୍ସର କରିପାରିବେ। କାମର ତ ହେବନି, ମ ଆମର ଅଛି ଲାଷ୍ଟକୁ, ଅପ୍ରତ୍ୟୟ ହୋଇଛି। ଏଠି ବି ହେବନି, ଏଠି ବି ହେବନି, ଏଇଠି କାର୍ଯ୍ୟ, ଏଠି ଆମର ଜ ପ୍ରତ୍ୟୟ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ ଶବ୍ଦଟି ତଦ୍ଧିତ ଶବ୍ଦ କୁହନ୍ତୁ। ଶବ୍ଦ ସହିତ ପ୍ରତ୍ୟୟ ଆମର କେଉଁଠି ହେଇଛି କୁହନ୍ତୁ। କେଉଁଠି ଆମର ଶବ୍ଦ ସହିତ ପ୍ରତ୍ୟୟ ହୋଇଛି? କେଉଁଟା ହେଇଯିବ ରାଇଟ୍ ଆନ୍ସର? ଖେଳାଳି କରିବେନି, କହିବେ ଖେଳ ନା, ସେମିତି ନୁହଁ। ଖେଳ ଯୁକ୍ତ ଆଳି ହେଉଛି ଆମର ଖେଳାଳି। ଧର ଯୁକ୍ତ ଆଳି ହେଉଛି ଧରାଳି। ବୁଡ଼ ଯୁକ୍ତ ଆଳି ହେଉଛି ବୁଡ଼ାଳି। ପାଗଳ ଯୁକ୍ତ ଆମି ହେଇଯିବ କ'ଣ? ପାଗଳାମି। ପାଗଳ ହେଉଛି ଗୋଟେ ଶବ୍ଦ, ଆମି ହେଉଛି ଗୋଟେ ପ୍ରତ୍ୟୟ, ତ ଆମର ହେଇଯିବ ପାଗଳାମି। ଏଇଟା ହେଇଯିବ କ'ଣ? ତଦ୍ଧିତ ଶବ୍ଦ। କେଉଁଟା ଗୋଟେ ତଦ୍ଧିତ ଶବ୍ଦ କୁହନ୍ତୁ। ଖେଳଣା ନା ବିଞ୍ଚଣା ନା ହଳିଆ ନା ରାନ୍ଧଣା, କେଉଁଟା ହେଇଯିବ ରାଇଟ୍ ଆନ୍ସର? କେଉଁଟା ଆମର ଗୋଟେ ତଦ୍ଧିତ ଶବ୍ଦ ପଚାରିଛି? କ'ଣ ହେଇଯିବ? କେଉଁଟା ହେଇଯିବ କୁହନ୍ତୁ ରାଇଟ୍ ଆନ୍ସର? ଅପସନ୍ ସି, ହଳ ଯୁକ୍ତ ଇଆ ହେଇଯିବ ହଳିଆ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଉ ଗୋଟେ କୁହନ୍ତୁ, କେଉଁଟା ତଦ୍ଧିତ ଶବ୍ଦ ଆ ମଧ୍ୟରୁ କେଉଁଟା ହେଇଯିବ ରାଇଟ୍ ଆନ୍ସର? ଭାର ଯୁକ୍ତ ଉଆ, ଭାରୁଆ ଆମର ହେଇଯିବ ଏଇଟା ତଦ୍ଧିତ ଶବ୍ଦ, ଶବ୍ଦ ସହିତ ପ୍ରତ୍ୟୟ। ତାପରେ କେଉଁଟା ନାମଧାତୁ କ୍ରିୟା କୁହନ୍ତୁ। ଏଥିମଧ୍ୟରୁ କେଉଁଟା ନାମଧାତୁ କ୍ରିୟା? କେଉଁଟା ହେଇଯିବ ରାଇଟ୍ ଆନ୍ସର? ଉଷୁମେଇବା, ଏଇଟା ଆମର ହେଇଯିବ ରାଇଟ୍ ଆନ୍ସର। ଏଇଟା ଆମର ନାମଧାତୁ କ୍ରିୟା। ଉଷୁମେଇବା ହେଉଛି ଗୋଟେ ନାମଧାତୁ କ୍ରିୟା। ରହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ ନାମଧାତୁ କ୍ରିୟା ଏଥି ମଧ୍ୟରୁ କୁହନ୍ତୁ। କେଉଁଟା? ଦେଖୁ ଦେଖୁ ଆପଣମାନେ କରିପାରିବେ। ଛୋଟା ଛୋଟେଇବା, ଗୋଟେ ଶବ୍ଦ ଥିବ ବା ଗୋଟେ ପଦ ଥିବ, ତାକୁ ନେଇକି ଆମେ କହିପାରିବା ନାମଧାତୁ। ତାପରେ ରହିଛି କେଉଁଟି ପ୍ରେରଣାର୍ଥକ କ୍ରିୟା କୁହନ୍ତୁ। କେଉଁଟି ପ୍ରେରଣା ଅର୍ଥକ କ୍ରିୟା ପଚାରିଛି ଆପଣମାନଙ୍କୁ, କେଉଁଟା ହେଇଯିବ ରାଇଟ୍ ଆନ୍ସର? ପ୍ରେରଣାର୍ଥକ ମାନେ ପ୍ରେରଣ କରୁଥିବ ବା ଜଣେ କରୁଥିବ, ମାନେ ଜଣେ ଅନ୍ୟ ଜଣଙ୍କୁ ବା ଅନ୍ୟ ଜଣଙ୍କ ଦ୍ୱାରା କାମଟା କରାଉଥିବ ବା ନିଜେ ତା ପାଇଁ ସେ କାମଟା କରୁଥିବ। ପଢ଼ିବ, ପିଲାଟି ପଢ଼ିବ, ନିଜେ ପଢ଼ିବ। ପିଲାଟି ପଢ଼ିଲା, ନିଜେ ପଢ଼ିଲା। ପିଲାଟି ପଠନ କଲା, ନିଜେ ପଢ଼ିଲା। ଶିକ୍ଷକ ଛାତ୍ରକୁ ବା ପିଲାଟି ଅନ୍ୟ ଗୋଟେ ପିଲାକୁ ପଢ଼ାଇଲା, ଏଇଟା ହେଇଯିବ ଆମର କ'ଣ? ପ୍ରେରଣାର୍ଥକ କ୍ରିୟା। ଗୋଟେ ପିଲା ଅନ୍ୟ ପିଲାକୁ ପଢ଼ାଇଲା, ଏଇଟା ହେଇଯିବ ଆମର ପ୍ରେରଣାର୍ଥକ କ୍ରିୟା।
ପଠନ କଲା, ଏଇଟା କ'ଣ ହେଇଯିବ? ମିଶ୍ର କ୍ରିୟା। ମନେ ରଖିବେ, ପଢ଼ିଲା, ପଢ଼ାଇଲା, ଏଗୁଡ଼ିକ ସବୁ ଆମର କ୍ରିୟା। ଏଇଟା ହେଇଯିବ ଆମର କ'ଣ? ମିଶ୍ର କ୍ରିୟା। ଦୁଇଟା କ୍ରିୟା ମିଶିକି ଅଛି, ପଠନ କଲା। ରହିଛି, ଯେପରି ବୁଣିବ ସେପରି କାଟିବ, ଏହା କି ପ୍ରକାର ବାକ୍ୟ କୁହନ୍ତୁ? ଯେପରି ବୁଣିବ ସେପରି କାଟିବ, କହିଛି ଡେଫିନେସନ୍ ଅଲରେଡ଼ି। ଯେପରି ବୁଣିବ, ଏ ବାକ୍ୟଟା କମ୍ପ୍ଲିଟ୍ ହେଇଛି କି କମ୍ପ୍ଲିଟ୍ ହେଇନି? ସେପରି କାଟିବ, ଏ ବାକ୍ୟଟା ଏ ବାକ୍ୟକୁ ଅପେକ୍ଷା କଲା। ଆମେ ଜାଣିଛେ, ଗୋଟିଏ ବାକ୍ୟ ଅନ୍ୟ ଗୋଟିଏ ବାକ୍ୟକୁ ଅପେକ୍ଷା କଲେ ତାକୁ ଆମେ କ'ଣ କହିବା? ଜଟିଳ ବାକ୍ୟ ବୋଲି କହିବା। ରାଇଟ୍ ଆନ୍ସର କ'ଣ ହେଇଯିବ? ଜଟିଳ ବାକ୍ୟ। ମୁଁ ଯେଉଁ ଜିନିଷ କହିଥିଲି ଆଣିଛ, ଏହା କି ପ୍ରକାର ବାକ୍ୟ କୁହନ୍ତୁ? ମୁଁ ଯେଉଁ ଜିନିଷ କହିଥିଲି ଆଣିଛ, ଏଇଟା କି ପ୍ରକାର ବାକ୍ୟ? କୋଉଟା ହେଇଯିବ ରାଇଟ୍ ଆନ୍ସର? ମୁଁ ଯେଉଁ ଜିନିଷ କହିଥିଲି ଆଣିଛ, ଏଇଟା ଆମର କି ବାକ୍ୟ ପଚାରିଛି। କୋଉଟା ହେଇଯିବ? ଏଇଟା ଆମର ହେଇଯିବ ଜଟିଳ ବାକ୍ୟ। ମୁଁ ଯେଉଁ ଜିନିଷ କହିଥିଲି ଆଣିଛ, ଆମର ଏଇଟା ଗୋଟେ ବାକ୍ୟ ଆମେ କହିପାରିବା। ମୁଁ ଯେଉଁ ଜିନିଷ କହିଥିଲି, ଏଇଟା କମ୍ପ୍ଲିଟ୍ ହେଇନି, ଆଣିଛ ଅପେକ୍ଷା କରୁଛି, ତ ଆମର ହେଇଯିବ ରାଇଟ୍ ଆନ୍ସର ଜଟିଳ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମେଘ ଉଠାଇଲା ମାତ୍ର ବର୍ଷା ହେଲା ନାହିଁ, ଏହା କି ପ୍ରକାର ବାକ୍ୟ କୁହନ୍ତୁ? ମେଘ ଉଠାଇଲା ମାତ୍ର ବର୍ଷା ହେଲା ନାହିଁ। ଆମର ମେଘ ଉଠାଇଲା ଗୋଟେ ସରଳ ବାକ୍ୟ, ବର୍ଷା ହେଲା ନାହିଁ ଗୋଟେ ସରଳ ବାକ୍ୟ, ମାତ୍ର ହେଉଛି ଗୋଟେ ଅବ୍ୟୟ। ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? ଯୌଗିକ ବାକ୍ୟ। ଦୁଇଟା ସରଳ ବାକ୍ୟ ଗୋଟେ ଅବ୍ୟୟ ଦ୍ୱାରା ଆଡ଼େଇଛନ୍ତି। ନିମ୍ନ ପଦ ଗୁଡ଼ିକ ମଧ୍ୟରୁ କେଉଁଟି ସର୍ବନାମ ପଦ କୁହନ୍ତୁ? କେଉଁଟା ଆମର ସର୍ବନାମ? ଗୋଟିଏ ପଦ ବଦଳରେ ଯେଉଁ ପଦ ଆମର ବ୍ୟବହୃତ ହୋଇଥାଏ, ତାକୁ ଆମେ କ'ଣ କହିଥାଉ? ସର୍ବନାମ ପଦ। କେଉଁଟା ହେଇଯିବ ରାଇଟ୍ ଆନ୍ସର ଆମର? ବାଳକମାନେ ଖାଇଲେ, ବାଳକମାନେ ଦୌଡ଼ିକି ଆସିଲେ। ଆମେ କହିପାରିବା ସମସ୍ତେ ଦୌଡ଼ିକି ଆସିଲେ। ବାଳକମାନେ ବଦଳରେ ଆମର କ'ଣ ବ୍ୟବହୃତ ହେଲା? ସମସ୍ତେ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ସର୍ବନାମ। ତଥାପି, କିନ୍ତୁ, ଓ ଏଗୁଡ଼ିକ ତ ଆମର କ'ଣ? ଅବ୍ୟୟ ପଦ। ନିମ୍ନ ପଦ ଗୁଡ଼ିକ ମଧ୍ୟରୁ କେଉଁଟି ବିଶେଷଣ ପଦ କୁହନ୍ତୁ? କେଉଁଟା ମଧ୍ୟରୁ ଆମର ବିଶେଷଣ ପଦ? ପଦକୁ ଯିଏ ବିଶେଷିତ କରେ, ସେଇଟା ଆମର ବିଶେଷଣ ପଦ। କେଉଁଟା ଆମର ବିଶେଷଣ ପଦ କୁହନ୍ତୁ? କେଉଁଟା? ସମାହିତ। ଏଇଟା ଆମର ହେଇଯିବ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ପଦ ଗୁଡ଼ିକ ମଧ୍ୟରୁ କେଉଁଟି ବିଶେଷ୍ୟ କୁହନ୍ତୁ? ଏ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ରହିବ। ଏହାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କେହି ଲାଇଭ୍ ଚାଟ୍ରେ ମେନସନ୍ କରନ୍ତୁ ନାହିଁ। ଯେତେ ଜଣ କ୍ଲାସ୍ କରୁଛ, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଜାଣିପାରିବେ ଆପଣଙ୍କର କନସେପ୍ଟ କ୍ଲିଅର ହୋଇଯାଇଛି। ତ ସମସ୍ତେ ଏହାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କେଉଁଟି ଆପଣଙ୍କର ବିଶେଷ୍ୟ ବୋଲି ପଚାରିଛି। ବହୁତ ଆପଣମାନଙ୍କର ଯେଉଁମାନେ ଏହାର ଆନ୍ସର ଜାଣି କରିଦେବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ସଠିକ୍, ସେମାନଙ୍କର କନସେପ୍ଟ କ୍ଲିଅର ହୋଇଛି। ତ କେଉଁଟା ହେଇଯିବ ରାଇଟ୍ ଆନ୍ସର? ଏହାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଛି, ଆପଣଙ୍କର କନସେପ୍ଟ କ୍ଲିଅର ହେଉଛି, ଭଲ ଲାଗୁଛି ଭିଡ଼ିଓ, ତ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ନିଜର ଯେତୋଟି ସାଙ୍ଗମାନେ ସିଟି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପ୍ଲାଏ କରୁଛନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକୁ କରିପାରିବେ, ଏକ୍ଜାମ୍ରେ କ୍ୱାଲିଫାଏ କରିପାରିବେ। ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି କ୍ଲାସ୍ ହେବ, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଟେଲିଗ୍ରାମର ଅଫିସିଆଲ ଚ୍ୟାନେଲ ଲିଙ୍କ ଆମର, ତାର ଲିଙ୍କ ଆପଣଙ୍କୁ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଯାଇକି ଜଏନ୍ ହେଇଯିବେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକ, କ୍ଲାସ୍ କେତେବେଳେ ହେବ, ତ ସବୁ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ନିଶ୍ଚୟ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଆମର ମାଷ୍ଟର ବିନାୟକକୁ ସୁଶାନ୍ତ ଟ୍ୟୁଟୋରିଆଲ ଚ୍ୟାନେଲରେ ଯେତୋଟି କ୍ଲାସ୍ ଅଛି, ତାକୁ ଯାଇକି ଭିଜିଟ୍ କରିବେ, ସମସ୍ତ କ୍ଲାସ୍ କରିବେ। କୋଶ୍ଚିନ୍ ଗୁଡ଼ିକ ଆପଣମାନେ ନୋଟ୍ କରିକି ବାରମ୍ବାର ପଢ଼ିଲେ ଆପଣଙ୍କର କନସେପ୍ଟ କ୍ଲିଅର ହେଇଯିବ। ଆମର ଆପ୍ଲିକେସନରେ 112 ଟଙ୍କା ରହିଛି, ଆପଣମାନେ କ୍ଲାସ୍ କରିପାରିବେ ଏବଂ ମକ୍ ଟେଷ୍ଟ ଦେଇପାରିବେ 99 ରୁପିଜ୍ରେ। ଏହାର ବେନିଫିଟ୍ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ତ ଆପଣମାନେ ଏଇ ନମ୍ବରରେ ମେସେଜ୍ କଲେ ଆପଣଙ୍କୁ ଆଡ଼୍ କରିଦିଆଯିବ। 9861982155, ଏଇ ନମ୍ବରରେ ମେସେଜ୍ କରନ୍ତୁ, ଆପଣଙ୍କୁ ଆପ୍ଲିକେସନରେ ଆଡ଼୍ କରିଦିଆଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।